ଯିବା, ଖୋଲିବା, ଦେଖିବା ଠିକ୍ ହେଇକି ଆସିଛି ନା କ'ଣ ହେଇଛି। अरे वाह भाई, ये चेक करो, टेक गार्ड, न्यू फोन बन गया भाई। ଭାଇ, ତ ଏବେ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି, ଏଇଟା ଆଇଫୋନ୍ରେ ହେଉଛି ଆମର। ତ ଆଇଫୋନ୍ ତ ଆସିଯାଇଛି, ତ ଏବେ ଆଇଫୋନ୍ରେ ଟ୍ରାଏ କରିବା, ଦେଖିବା କେମିତି କ୍ଲାରିଟି ଡିଫରେନ୍ସ। ତ ଆପଣ ଦେଖିପାରିବେ, ଏଇଟା ହେଉଛି ଯେଉଁଟା ଆଇଫୋନ୍ରେ, ଆଉ ପୂର୍ବରୁ ଯେତକ ବି ଥିଲା ସବୁ ତ ଗୋପ୍ରୋରେ ଥିଲା।
ଦେଖେ ଭାଇ, ଇଏ କ'ଣ ମୁଁ କିଛି ଜାଣିପାରୁନି। ଦେଖେ, ମତେ ଲାଗେ ସେଇଠି ପଟକେଇ ଦବ। ଏ ଲିପକି ସାଇଡ୍ ହେଇଛନ୍ତି ଆଉ
ଏ ବୋ।
ପରଦେଶୀ ନା।
ଆବେ ହବନି ନାହିଁ। ମୁଁ ଉପରେ ଥିଲି, ସଡନ୍ ଗୋଟେ ଦୁମକିନା ସାଉଣ୍ଡ ହେଲା। ମୁଁ ଆଇଲା ବେଳକୁ କ'ଣ ହେଲା, ଉପରେ ଠିଆ ଝରକାଟି ଦେଖିଲା ବେଳକୁ ଆମ ଗଛ ଏଠି ଗଲା। ସଜନା ଗଛଟି ଆମର ଭାଇ ଭୁସ୍ କିନା ଗଳି ପଇଲା। କ'ଣ ହେଲା କେଜାଣି ଭାଇ, ସଡନଲି। ଆମ ଓଡ଼ିଆ ଲୋକ ହିନ୍ଦୀ କହିଲେ କ'ଣ ହବ ଜାଣିଛ? ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଓକେ, ଦେଖ।
मुझे कौन आया, मैंने कौन आया है?
आपका मोटर गाड़ी आया हुआ है। आपको 5 बजे दोलमुंडी में आना है सर। आप फिर मुझसे कांटेक्ट करिएगा।
मेरा मामू वाले क्या जाएंगे, नंबर आपको दे देंगे, मामू आएंगे।
ବାବୁ, କ'ଣ ଖାଇବାକୁ ଦିଅ। ହଉ, ଯାହା ଦବ ବାବୁ, ଖାଇଦେବୁ। ଓ ମୁଁ ଠିକ୍ ଟାଇମ୍ରେ ଆଇଛି ତାହେଲେ। ତ ନଇମ ଚାଚା ଆମର ବନାଉଛନ୍ତି ଚାଉମିନ। ଭାଇ, ମୋ ପାଇଁ ଭଲରେ ଦରକାର, ନହେଲେ ହବନି। ଆଉ ଇଏ ହେଉଛି ସେଇ ମହାନ ବ୍ୟକ୍ତି। ଧନ୍ୟବାଦ ଆମକୁ ମାଗଣାରେ ଖାଇବା ଦେବାରୁ। ଟାଟା, ବାଏ ବାଏ। ତ ଏଇଟା ହେଉଛି ଆମ ତନ୍ଦୁରୀ ନାଇଟ୍ସ, ଦେଖିପାରୁଥିବେ। ତ ଯାହାକୁ ଭିଜିଟ୍ କରିବାର ଅଛି କରିପାରିବେ। ମୁଁ ତ ଭାଇ ଦେଖ, ମୋତେ ଲାଙ୍ଗୁଏଜ ଚେଞ୍ଜ କରିବାର ବହୁତ ବଡ଼ ରିଜନ୍ ହେଉଛି, ଆମ ଭିତରେ ଯେଉଁମାନେ ବି ଅଛନ୍ତି ମୋ କଣ୍ଟାକ୍ଟ ଭିତରେ, ସେମାନଙ୍କୁ ପ୍ରାୟ ଓଡ଼ିଆ ଆସେ, ହିନ୍ଦୀ ଆସେନି।
କାରଣ ଆର ଏଇଆ।
ମାଆଙ୍କୁ ପଚାରିବା କ'ଣ କରୁଛି।
ରହିଥା, ମୋ ବାଘ ବର୍ଗରେ ବସେଇ।
ଆଇ, ଏମିତି ତ ବା।
ନା।
ଆ ସୁନ୍ଦରିଆ ଦେଖାଉଛୁ ବା, ଆ ସୁନ୍ଦରିଆ ଦେଖାଉଛୁ ବେ।
ସୁନ୍ଦରିଆ।
କ'ଣ ବାହାବୁ ନା କ'ଣ ଏବେ ଆଉ?
ଆଉ।
କାହାକୁ ବାହାବୁ ବା? ତୋ ବୁଢ଼ା ଉପରେ ଥାଇକି ଆସିବଲ ଭୂତ ହେଇକି।
ଲେଖା ଲୋ ମା।
ସୋ ହେ ଗାଇସ୍, ଆଜିର ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଏବେ ସକାଳ ତ ହେଇସାରିଛି ଆଉ ଆମେ ଆସିକି ବ୍ରସ୍ ବଗେରା କରିସାରିଛେ ଆଉ ଖାଇବା ପାଇଁ ଜଷ୍ଟ ଆଣିକି ଥୋଇଛି। କିନ୍ତୁ ଭାଇ, ମାମା କହିଲା ମାମୁନିକି ଆଣିବା ପାଇଁ ଯିବାର ଅଛି 9ଟାରେ, ତ ମୁଁ ଖାଇନଥିଲି, ବସିଥିଲି। ତ ଏବେ 9ଟା ହେଇସାରିଛି, ତ ଯିବା ଏବେ ମାମୁନିକି ନେଇକି ଆସିବା, ଦେନ୍ ଖାଇବା। ତ ଚାଲ ଯିବା, ଦେଖିବା ବାହାରେ କେଉଁ ଗାଡ଼ି ଅଛି, ନହେଲେ ଯିବା ଜିତୁ ଗାଡ଼ି କାଢ଼ିଦେବା, ଦେନ୍ ଯାଇକି ଯିବା। ଠିକ୍ ଅଛି, ତ ଚାଲ ଯିବା ଏବେ।
हमारा इस दुनिया की हुई नहीं, मैं अपनी दुनिया बताऊंगी। जो दिल से लगे उसे कह दो हाय हाय।
ମାମା, କ'ଣ କରୁଛୁ? କ'ଣ କରିବ? କାହା ପାଇଁ? ମାମୁନି ଖାଇବ?
ଓକେ ଗାଇସ୍, ତ ଆମେ ଫାଇନାଲି ମାମୁନିକି ନେଇକି ଆସିଯାଇଛେ। ତ ଏବେ ପୁଣି ଡେଲିର ଖାଦ୍ୟ ଯାହା ତ ଆମେ ଖାଏ, ତ ଆପଣ ଦେଖିଥିବେ। ତ ପୁଣି ବରା, ପୁରୀ, ତରକାରୀ। ତ ଚାଲ ଏବେ ଖାଇବା ବିଗ୍ ବସ୍ ଦେଖି ଦେଖି, ଦେନ୍ ଦେଖା ହେବା। ଓକେ, ତାପରେ ଯିବା ଆସିଷ୍ଟାଣ୍ଟ ପାଖକୁ ଟିକେ। ଆସିଷ୍ଟାଣ୍ଟ କ'ଣ ପାଇଁ ଡାକୁଥିଲା, କହୁଥିଲା କ'ଣ କାମ ଅଛି। ତ ଫାଷ୍ଟ ଏଠି ଦେଖିବା, ଦେନ୍ ଯିବା ଆସିଷ୍ଟାଣ୍ଟ ପାଖକୁ। ଠିକ୍ ଅଛି, ତ ଚାଲ। ଓକେ, ତ ଭାଇ, ଆମ ଫୋନ୍ ରେଡ଼ି ହେଇକି ଆସିସାରିଛି। ତ ଏବେ ଭାଇଙ୍କଠୁ ରିସିଭ୍ କରିବା। ହେଲା ତ ଆସିବି। ତ ଭାଇ, ଫାଇନାଲି ଆମ ଆଇଫୋନ୍ ରେଡ଼ି ହେଇକି ଆସିଯାଇଛି। ତ ଚାଲ ଯିବା, ଖୋଲିବା, ଦେଖିବା ଠିକ୍ ହେଇକି ଆସିଛି ନା କ'ଣ ହେଇଛି। ଓକେ ଗାଇସ୍, ତ ଫାଇନାଲି ବହୁତ ଦିନ ପରେ ଆସିଗଲା ଆମର ଫୋନ୍। ବ୍ଲୁ ଡାର୍ଟର ଆସିଥିଲା ଆମ ପାଖକୁ ମାନେ ଦେବା ପାଇଁ ଏଇଟାକୁ। ତ ଭାଇ, ଚାଲ ଏଇଟାକୁ ଖୋଲିବା ଏବେ। ଭାଇ, ଦେଖିବା ଆମ ଫୋନ୍ ଠିକ୍ଠାକ୍ କଣ୍ଡିସନରେ ଆସିଛି ନା ନାହିଁ, କାରଣ କ୍ୟାମେରା ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଦେଇଥିଲି। ତ ଦେଖିବା ଏବେ ଠିକ୍ଠାକ୍ ହେଇକି ଆସିଛି ୟା ଫିର୍ ନାହିଁ।
हाय हाय, जो दिल ना लगे उसे कह दो bye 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 bye.
I won't
आने दो, आने दो, दिल में आ जाने दो, कह दो मुस्कुराहट को, हाय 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 हाय। जाने दो, जाने दो, दिल से चले जाने दो, कह दो घबराहट को, बाय बाय बाय।
ତ ଫାଇନାଲି ଭାଇ, ଫୋନ୍ ଆମର ଭିତରୁ ବାହାରିଗଲା। କ୍ୟାମେରା ମେନ୍ ଜିନିଷ ଭାଇ। ତ ଦେଖିବା, ଏଠି ତ ଉପରେ ଯେଉଁ ସ୍କ୍ରିନ୍ ପ୍ରୋଟେକ୍ଟରଟା ଥିଲା ମୋର ଭାଇ, ମୋର କ୍ୟାମେରା ପ୍ରୋଟେକ୍ଟର ଭାଇ ଯେଉଁ ଥିଲା, ସେଇଟା ତ ଚେଞ୍ଜ ହେଇଯାଇଛି। ତ ଦେଖିବା ଏଠି କ'ଣ ହେଉଛି। ଫାଇନାଲି ଭାଇ, ହଁ, ତ କ୍ୟାମେରା ଫାର୍ଷ୍ଟ ଟାଇମ୍ ଭାଇ ଚେକ୍ କରିବା। ଓକେ, ସବୁ ଠିକ୍ ଅଛି। ଓକେ ଭାଇ, ଆମ କ୍ୟାମେରା ବିଲକୁଲ ରେଡ଼ି, ଦେଖିପାରୁଥିବ ଭାଇ, ଫୋନ୍ ସୁଇଚ୍ ଅଫ୍। ତ ଭାଇ ଫାଇନାଲି ପୁରା ଆମ ଫୋନ୍ ରେଡ଼ି ହେଇସାରିଛି। ତ ଯାହା ହଉ ଭାଇ, ଏତେ ସମୟ ୱେଟ୍ କଲା ପରେ ଫୋନ୍ ଫାଇନାଲି ରେଡ଼ି ହେଇଗଲା। ତ ଆକୁ ସେଲ୍ କରିବା ୟା ଫିର୍ ନାହିଁ, ସେଇଟା ବହୁତ ବଡ଼ କୋଶ୍ଚିନ୍ ହେଇକି ଅଛି ମୋ ପାଇଁ। ଯେଉଁଭଳିଆ ସିଚୁଏସନ୍ ଅଛି, ସେ ସିଚୁଏସନ୍ ଅନୁସାରେ ତ ଏଇଟା ସେଲ୍ କରିବା ପାଇଁ ପଡ଼ିବ। ଦେଖାଯାଉ ଭାଇ କ'ଣ ହେଉଛି। ବଟ୍ ଫାଇନାଲି ଆମ ଆଇଫୋନ୍ ଆସିସାରିଛି ଭାଇ ରେଡ଼ି ହେଇକି। ବହୁତ ଦିନ ପରେ ଭାଇ, ବହୁତ ୱେଟ୍ କରିବାକୁ ପଡ଼ିଛି ୟା ପାଇଁ। ଫାର୍ଷ୍ଟ ଡ୍ରିମ୍ ଥିଲା ଭାଇ ମୋର ଏଇଟା, ଫାର୍ଷ୍ଟ ଡ୍ରିମ୍ ବହୁତ କଷ୍ଟରେ ପୁରା କରିଥିଲି, ଫାଇନାଲି ରେଡ଼ି ହେଇଗଲା। ତ ଚାଲ ଭାଇ, ଏବେ ଯିବା, ଆକୁ ଚାର୍ଜ କରିବା, ଫୁଲି ରେଡ଼ି କରିବା, ତାପରେ ଦେଖା ହେଉଛି ଆପଣଙ୍କ ସହିତ। ଗାଧେଇନି ବି ଏପର୍ଯ୍ୟନ୍ତ ଭାଇ, 12:30 ହେଇଗଲାଣି। ଫାଇନାଲି ବ୍ଲଗ୍ ବି ଏଡ଼ିଟ୍ ସରିଛି, ବାସ୍ ଅପଲୋଡ଼ ହେଇଯିବ ଆଜି ବି ସେଇ 5ଟା ଟାଇମ୍ରେ। ତ ଚାଲ ଭାଇ, ଟିକେ ଯିବାକୁ ଚାର୍ଜ ବସିବା, ଦେନ୍ ଦେଖା ହେଉଛି ଆପଣଙ୍କ ସହିତ। ଓକେ ଭାଇ, ତ ଏବେ ଯେଉଁ ଭିଡ଼ିଓଟା ସୁଟ୍ ହେଉଛି, ଏଇଟା ଆଇଫୋନ୍ରେ ହେଉଛି ଆମର। ତ ଆଇଫୋନ୍ ତ ଆସିଯାଇଛି, ତ ଏବେ ଆଇଫୋନ୍ରେ ଟ୍ରାଏ କରିବା, ଦେଖିବା କେମିତି କ୍ଲାରିଟି ଡିଫରେନ୍ସ। ତ ଆପଣ ଦେଖିପାରିବେ, ଏଇଟା ହେଉଛି ଯେଉଁଟା ଆଇଫୋନ୍ରେ, ଆଉ ପୂର୍ବରୁ ଯେତକ ବି ଥିଲା ସବୁ ତ ଗୋପ୍ରୋରେ ଥିଲା। ତ ଏବେ ଆମେ ଗାଧୋଇ ପାଧୋଇ ଆସିସାରିଛେ ଖାଇବା ପାଇଁ, କାରଣ ବହୁତ ଜୋରେ ଭୋକ ଲାଗୁଛି। ତ ଇଏ ହେଉଛି ଆମ ପଖାଳ, ଦେନ୍ ଇଏ ବାଇଗଣ ଆଉ ଇଏ ପୋଡ଼ା ଟମାଟୋ, ସରି। ତ ଭାଇ ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଦହି ପଖାଳ ବି ଆଜି ଆସିଯାଇଛି, ଅରୁଆ ପଖାଳ ଛୁଙ୍କ ହେଇକି ମାମା ବଢ଼ିଆ ଭାବରେ କରିଦେଇଛନ୍ତି। ତ ଚାଲ ଯିବା ଖାଇବା ଏବେ ଆରାମସେ, ତାପରେ ଯିବା ଟିକେ ଶୋଇବା ଭାଇ। ମତଲବ ମୁଁ ଉପରେ ଥିଲି, ସଡନ୍ ଗୋଟେ ଦୁମକିନା ସାଉଣ୍ଡ ହେଲା। ମୁଁ ଆଇଲା ବେଳକୁ କ'ଣ ହେଲା, ଉପରେ ଠିଆ ଝରକାଟି ଦେଖିଲା ବେଳକୁ ଆମ ଗଛ ଏଠି ଗଲା। ସଜନା ଗଛଟି ଆମର ଭାଇ ଭୁସ୍ କିନା ଗଳି ପଇଲା। କ'ଣ ହେଲା କେଜାଣି ଭାଇ, ସଡନଲି ଗଲା ପୁରା, ଏଠି ପୁରା ଭାଙ୍ଗି ଯାଇଛି ଭାଇ, ପୁରା ଗଲା। ନା, ମୁଁ ପିନ୍ଧିନି। ମାନେ ମୁଁ ବସିଥିଲି, ସଡନଲି କ'ଣ ହେଲା ଦେଖିଲା ବେଳକୁ ଗଲା ପୁରା ସ୍ୱାହା। ଓକେ ଭାଇ, ତ ସନ୍ଧ୍ୟା ଟାଇମ୍ ହେଇସାରିଛି ଆଉ ଆମ ଆସିଷ୍ଟାଣ୍ଟ ଆସିସାରିଛି ଆମ ପାଖକୁ। ଆମେ ଯାଉଛୁ ଏବେ ଟିକେ ଗୋଟେ ଜାଗାରେ ବସିବା ପାଇଁ। ତ ଚାଲ ଯିବା, ସେଇଠି ଡାଇରେକ୍ଟ ଦେଖା ହେବା, ଠିକ୍ ଅଛି? ଓକେ ଭାଇ, ତ ଆମେ ଆସିଷ୍ଟାଣ୍ଟ ଆଉ ମୁଁ ଆସିକି ଏଠି ବସିଥିଲୁ। ତ ସେତିକିବେଳୁ ଏଠି ବସିକି କଥା ହିଁ ହେଉଛୁ। ତ ସେଇ କଥା ଚାଲିଛି ଏବେ କି କ'ଣ କରିବା।
ଭାଇ ଦେଖେ ଭାଇ, ଇଏ କ'ଣ ମୁଁ କିଛି ଜାଣିପାରୁନି। ଦେଖେ, ମତେ ଲାଗେ ସେଇଠି ପଟକେଇ ଦବ।
ଆବେ ଭାଇ, ये क्या है?
ଏ ଲିପକି ସାଇଡ୍ ହେଇଛନ୍ତି ଆଉ ଗୋଟେ।
ଏ ବୁ ଭାଇ, ରହିଥା ରହିଥା, ପୁରା ଦେଖିବା। ଭାଇ ସାहब।
ए हे, रहा नहीं जाता, तड़प ही ऐसी है ना।
ରିଏଲି?
Assistant, assistant.
देख देख भाई, देख इसका वीडियो और परदेसी ना।
ଆବେ ହବନି ନାହିଁ।
समझ रहे हो? समझ रहे हो आप? समझ रहे हो ना?
ହଁ, କାମୁଡ଼ି ଦେ ଦିଦି, କାମୁଡ଼ି ଦେ।
ଦେଖିକି ରେ, ଏଇଟା ବାଘୁଣୀଟା।
ଇଏ କୋଉ ପ୍ରେମ ହେଇଯାଉଛି?
ଭାଇ, ଇଏ କି ପ୍ରକାର ପ୍ରେମ ଭାଇ? କଣ ହେଲା ଭାଇ ଏ ଦୁନିଆକୁ?
ଭାଇ, ଆଖି ଆଖି ଲଢେଇ ଦେଲେଣି, ଦେଖ ଦେଖ।
ଏ ଭାଇ।
ସେ ସାର୍ଟ ପାଟ ଚିରିଦବା ଦିଦି ଏଇନା ମତେ ଲାଗୁଛି।
ଭାଇ, ଆକୁ ଲୋକ ବାଟରେ ଦେଖିଲେ କଣ କହିବେ ବେ?
କପଲ କହିବେ ନା ଭାଇ ଭାଇ ପ୍ରେମ କହିବେ ନା?
କୋଉ ଗୋଲ ଗୋ କିପର।
ଭାଇ, କଣ ହଉଛି ଏ ଦୁନିଆରେ? हैं? ଭାଇ, ये देखो, वाह ଭାଇ, ଆବେ କେମିତି ଚାହୁଁଛୁ?
ଆଉ ଟିକେ ତଳକୁ ପଳା।
ଭାଇ, ସ୍ପିଚଲେସ୍ ପରଫର୍ମାନ୍ସ ଭାଇ, ଦେଖो।
ସେ ଖାଲି ବାଳକୁ ଆଡ଼େଇ ଦଉଛି, କଣ ବାଳ ଆଡ଼େଇବ କଣ?
ସେ ଭାବୁଛି ଟିକେ ଆତ୍ମା ଫାତ୍ମା ପଶିଯାଏ କି ଭାଇ?
ଇଏ ଆତ୍ମା ପଶିଯାଇଥିଲା।
अबे रोमांटिक हो गया भाई, क्या कर रहे? बहुत कर रहे भाई, ମୋ କପିରାଇଟ୍ ପଳେଇ ଆସିବ ଭାଇ। କଣ ହେଇଗଲାଣି ଭାଇ ଏ ଦୁନିଆକୁ ବିକି?
ମୁଁ ଆଉ କଣ କିଛି କହିପାରୁନି, ଶବ୍ଦ ହିଁ ନାହିଁ, जज्बात बदल गया एकदम से।
ଭାଇ, ଏସବୁ ଜିନିଷ ଯଦି ଦେଖିଲା ପରେ ଭାଇ ଆଉ କଣ କହିବ? କିଛି କହିବାକୁ ଭାଇ ପାଟିରୁ ଶବ୍ଦ ହିଁ ବାହାରୁନି। ୱା ଭାଇ।
ଯାହା କହିବ ତମେ କହିବ ଆଉ।
ଯାହା କହିବ ଭାଇ ତମେ ମାନେ କମେଣ୍ଟରେ କହିବ। ମାନେ କଣ ଭାଇ ଚାଲିଛି ପୁରା ଭାଇ, व्यूज के लिए भाई कुछ भी। ଛି यार। ଭାଇ, ଆମ ଓଡ଼ିଆ ଲୋକ ହିନ୍ଦୀ କହିଲେ କ'ଣ ହବ ଜାଣିଛ? ଗୋଟେ ଏକ୍ସାମ୍ପଲ ଦେଖାଉଛି, ଓକେ, ଦେଖ।
हेलो।
मुझे कौन आया, मैंने कौन आया है?
आपका मोटर गाड़ी आया हुआ है। आपको 5 बजे दोरमुंडी में आना है सर। आप फिर मुझसे कांटेक्ट करिएगा।
मेरा मामू अभी क्या जाएंगे, नंबर आप दे देंगे, मामू आएंगे।
जी सर।
बोली मेरा नंबर मामू के पास भेज देंगे, आपका नंबर मामू का साथ बातचीत करके मामू ଆଣିପାରିବି।
मामा कैसे ला सकते हैं सर? आपका तो नंबर है ना, तो आप
ହ୍ୟାଲୋ।
ଭାଇ, ଓଡ଼ିଆ ଲୋକ ଯଦି ହିନ୍ଦୀ କହିବାର ଲାଗିବେ ନା ଭାଇ, ଏଇଆ ହିଁ ହବ। କାଇଣ୍ଡଲି ଭାଇ।
ହିନ୍ଦୀ କି
ଡ୍ୟାସ୍ ତ ଭାଇ, କାଇଣ୍ଡଲି ଓଡ଼ିଆ ଲୋକ ହିନ୍ଦୀ କୁହନି ଭାଇ, ଲୋକ ହସିବେ ତ ଯାହା ଛାଡ଼ିଦିଅ। ଭାଇ, क्या हिंदी बोला ଭାଇ।
ଭାଇ, ଓଡ଼ିଆ ଆସୁଛି ତ ଓଡ଼ିଆ କୁହ ନା, କିଛି ଅସୁବିଧା କାହିଁକି?
ବାସ୍। ଭାଇ, କ'ଣ ଅଛି ଏଥିରେ? ମୁଁ ତ ଭାଇ ଦେଖ, ମତେ ଲାଙ୍ଗୁଏଜ ଚେଞ୍ଜ କରିବାର ବହୁତ ବହୁତ ବଡ଼ ରିଜନ୍ ହେଉଛି, ଆମ ଭିତରେ ଯେଉଁମାନେ ବି ଅଛନ୍ତି ମୋ କଣ୍ଟାକ୍ଟ ଭିତରେ, ସେମାନଙ୍କୁ ପ୍ରାୟ ଓଡ଼ିଆ ଆସେ, ହିନ୍ଦୀ ଆସେନି।
ଲାଙ୍ଗୁଏଜ ଚେଞ୍ଜ କରିବା କାରଣ ଆର ଏଇଆ।
ତ ମୁଁ ତ ତାଙ୍କରି ଟଚ୍ରେ ରହିବି, ଆପଣମାନଙ୍କୁ ତ ତାଙ୍କୁ ହିଁ ଦେଖେଇବି ନା। ତ ମୁଁ ଯଦି ହିନ୍ଦୀରେ କଣ୍ଟେଣ୍ଟ ଷ୍ଟାର୍ଟ କରିବି, ମୁଁ ତ କହିଦେଉଛି, ବଟ୍ ସମସ୍ତେ କହିବା ଟିକେ ପ୍ରୋବ୍ଲେମ୍ ହେଉଛି, ଘରେ ବି ପ୍ରୋବ୍ଲେମ୍ ହେଉଛି। ତ ମୁଁ ବାଧ୍ୟ ହେଇକି ସେ ଯୋଉ ଓଡ଼ିଆରେ ହିଁ କଣ୍ଟିନ୍ୟୁ କଲି।
ବଢ଼ିଆ, ଓଡ଼ିଆରେ କଲେ ବଢ଼ିଆ ନା।
ଭାଇ, ଆମ ଲାଙ୍ଗୁଏଜ ଭାଇ, ଓଡ଼ିଆ ସବୁଠୁ ବଢ଼ିଆ ଭାଇ।
ଜୟ ଜଗନ୍ନାଥ।
Surely ଭାଇ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ତ ଚାଲ ଭାଇ, ଏବେ ଏଠୁ କାମ ସବୁ ସାରିବା, ଦେନ୍ ଗଲା ଟାଇମ୍ରେ ଦେଖା ହେବା, ଠିକ୍ ଅଛି? ଚାଲ।
ଟାଟା।
ଓକେ ଭାଇ, ତ ଫାଇନାଲି ଆମେ ଘରକୁ ଆସି ଯାଇଛେ। ଆଉ ଏଠି ଆମ ମାମା ବସିକି କ'ଣ କରୁଛ ଆଜି? ଆଳୁ ଚପ୍। ତ ଆଳୁ ଚପ୍ର ଗୋଲା ହେଉଛି, ମାନେ ଆକୁ ହେଇକି ଦେନ୍ କୋଉଥିରେ ଗୁଡ଼େଇକି, ବେସନରେ ଗୁଡ଼େଇକି ଛାଣିଦେଲେ ହେଇଯିବ। ହେଇ ଆଉ ଗୋଟେ ବନା। ତ ଓକେ ଭାଇ, ଫାଇନାଲି ଆମେ ଏବେ ଘରେ ଆସି ପହଞ୍ଚି ଯାଇଛେ। ତ ଭାବୁଛେ ସନ୍ଧ୍ୟାବେଳେ ଡେଲି ଚା ଖାଇକି ଭାଇ ଅବାଗିଆ ଲାଗିଲାଣି। ତ ଆଜି ଯିବା ସେପଟ ଦୋକାନକୁ, ଆମ ତନ୍ଦୁରୀ ନାଇଟ୍ସକୁ ଯିବା, ଦେଖିବା ଏଠି କ'ଣ ଅଛି, ଦେଖିବା ଗୋଟେ ଭଲ ଜିନିଷ ଆଣି ଖାଇବା ଆଜି। ବାଇକ୍ ବି ସ୍ପେଶାଲ ଜିନିଷ କ'ଣ, ନହେଲେ ବ୍ଲଗ୍ରେ ପକେଇବିନି। ତ କିଛି ସମୟ ଯାଉ, ଆଉ 6ଟା ତ ହେଇନି ଏପର୍ଯ୍ୟନ୍ତ, 6ଟା ହଉ, ଦେନ୍ ଦେଖିବା, ଠିକ୍ ଅଛି? ଚଲ। ଓକେ, ତ ଭାଇ ଆସ ଯିବା ଆମ ମାଆଙ୍କୁ ପଚାରିବା କ'ଣ କରୁଛି।
ରହିଥା, ମୋ ବାଘ ବର୍ଗରେ ବସେଇ।
ନାଇଁ, ଏମିତି ତ ବା।
ନା।
ସୁନ୍ଦରିଆ ଦେଖାଉଛୁ ବା।
ଭଲ ଦେଖାଯିବ।
ସୁନ୍ଦରିଆ ଦେଖାଉଛୁ ଭାଇ।
ଆୟା ସୁନ୍ଦରିଆ କହୁଛୁ।
କ'ଣ ବାହାବୁ ନା କ'ଣ ଏବେ ଆଉ?
ଆଉ।
କାହାକୁ ବାହାବୁ ଆ? ତୋ ବୁଢ଼ା ଉପରେ ଥାଇକି ଆସିବଲ ଭୂତ ହେଇକି।
ଭୂତ ଆସିବ, ମତେ ବାହା ହବ।
ଭୂତ ହେଇକି ଆସି ବାହା ହବ? ବୁଢ଼ା ବୁଢ଼ୀଙ୍କ ପ୍ରେମ ଦେଖୁଛୁ ଟେ, ପ୍ରେମ।
ଆଉ ପ୍ରେମ ନାହିଁ।
ଆଉ ମା, ତମର ଫେଭରେଟ୍ ଫୁଡ୍ କ'ଣ?
ଆଁ?
ପ୍ରିୟ ଖାଇବା କ'ଣ ତୁମର?
ଆମର ପ୍ରିୟ?
ପ୍ରିୟ।
ଆମ ପ୍ରିୟ ହଉଛି କମଳା। ତାପରେ ଅଙ୍ଗୁରୁ।
ଅଙ୍ଗୁରୁ।
ତାପରେ ଆତ।
ଆତ।
ତାପରେ କୋଳଥ ଡାଲି।
କୋଳଥ ଡାଲି।
ତାପରେ ଚୁନା ପକା ଶାଗ।
ଏ ବୁଢ଼ୀ, କୋଳଥ ଡାଲି କେବେ ଖାଉଛୁ? ମୁଁ ତ କାଇଁ ଦେଖିନି।
ତାପରେ ଚୁନା ପକା ଶାଗ। ଏଇଟା ଆଉ ମୋର ପ୍ରିୟ ଜିନିଷ। ଆଉ ମୁଢ଼ି।
ମୁଢ଼ି, ମୁଢ଼ିଟା ଯାହା ହେଲେ ବି ଦରକାର।
ଚାହା।
ମୁଢ଼ି ଚା, ଚା ମୁଢ଼ି ଜିନ୍ଦାବାଦ।
ଆଉ କ'ଣ?
ମା ଆମର ଏବେ କମଳା ଖାଇବା ପାଇଁ ବସିସାରିଛି। ଆଉ କମଳା ଛଡ଼ା ଚାଲିଛି। ଆଉ ଏଠି ମାର ଆସିଷ୍ଟାଣ୍ଟ ବି ରେଡ଼ି। ଏଇ ଦେଖ, ସବୁ ଶଳା ଶୁଣୁଛି। କ'ଣ କିରେ, କ'ଣ ଶୁଣୁଛୁ ଭାଇ? ହଁ।
କିଏ ସାର୍?
ଏଇ କ'ଣ ଶୁଣୁଛୁ କିରେ? କେମିତି ଅନେଇଛି ବୋପାଲୋ। ଓ ବୋପା।
ଅନେଇକି ବଇଛି ବୋପା। ତ ଆମ ରାମୁ ଏବେ ଖାଇବ କମଳା। କମଳା ଖାଇବୁ ରେ?
ନତରିଆ ଲାଗୁଛି ରେ, ଦେଖିକି ଦେଖିବା। ଏଇଟା କାଇଁ ନତରିଆ ଲାଗୁଛି? ଦେଖି ନ ଦେଖିଲେ ଖାଇବିନି ଲୋ ମା, ନତରିଆ ହେଇଛି। ଏ କମଳାଟା କାଇଁ ନତରିଆ ଲାଗୁଛି ଦେଖି।
ତ ଆମ ମାମୁନି ଜମାରୁ ଚାଲି ପାରୁନି। କଣ କୁକୁର କାମୁଡ଼ି ଦେଲା ନା କଣ? ହଁ, ବୁଢ଼ୀ ଟିକେ ଥା ଲୋ, ବୁଢ଼ୀ ଟିକେ ଥା। ବାବୁ, କଣ ଖାଇବାକୁ ଦିଅ। ହଉ, ଯାହା ଦବ ବାବୁ, ଖାଇଦବୁ।
ଚାଉମିନ ମରା ହଉଛି, ଖାଇବୁ?
ଓ, ମୁଁ ଠିକ ଟାଇମରେ ଆଇଛି ତାହେଲେ। ତ ନଇମ ଚାଚା ଆମର ବନାଉଛନ୍ତି ଚାଉମିନ। ଭାଇ, ମୋ ପାଇଁ ଭଲରେ ଦରକାର, ନହେଲେ ହବନି। ଆଉ ଇଏ ହଉଛି ସେଇ ମହାନ ବ୍ୟକ୍ତି। ତ ଭିତରକୁ ଯିବା। ଆଉ ଏଠି ରୋଲର କାର୍ଯ୍ୟକ୍ରମ ଚାଲିଛି, ବଟ୍ ଭିତରକୁ ଯିବା ଆମେ। ଆଉ ଏଠି ମୁଖିଆ ବସିକି ପିଆଜ କାଟିବାରେ ବିଜି। ମୁଖିଆ, ୟେସ୍। ମୁଖିଆ ଜି, କ'ଣ କରୁଛନ୍ତି ଯେ?
ପିଆଜ ଧରୁଛି ଆଜ୍ଞା, କାଲି ଗ୍ରେଭି ହବ।
କାଲି ଭଲ ଗ୍ରେଭିଟା ତାହେଲେ ହବ, ପୁରା ଧୂଳି ଉଡ଼ିବ ନା? ଆଉ ତାହେଲେ ପିକନିକ୍ କେବେ ଯିବା?
जाएंगे, जरूर जाएंगे, साथ में जाएंगे और अच्छा वाला पिकनिक करके जरूर आएंगे।
सही ना? दूर वाले जगह जाएंगे।
हाँ, जरूर जाएंगे।
ये पास पास में तो और कुछ भी नहीं है ना?
से कौन कहूँ, वीडियो करो, वीडियो करो। अरे कौन कौन
ପଳେଇଲା। ତ ଆମେ ଚାଲିଲୁ ନଇମ ଚାଚାଙ୍କୁ ଦେଖେଇବୁ।
ठीक है, ठीक है, वो ऑर्डर ऑर्डर चल रहा है थोड़ा देखो।
ହଁ, ତ ଭାଇ ଚାଲ ଏବେ ଯିବା। ହଁ, बाद में। ମୁଁ ମୋ ଜିନିଷଟାକ ଦେଖେଇ ସାରେ। ତ ଆମ ନଇମ ଚାଚା ଏଠି, ନଇମ ଭାଇ ବାଳ ଭଳିଆ ହେଇଛି ପୁରା, ଏ ଯୋଉ ଚୁଟି ଭଳିଆ।
बड़ा हरामी हो बेटा।
ସେଥିରେ କ'ଣ? ଧନ୍ୟବାଦ ଆମକୁ ମାଗଣାରେ ଖାଇବା ଦେବାରୁ। ଟାଟା, ବାଏ ବାଏ। ତ ଭାଇ, ଫାଇନାଲି ଆମେ ଆଣିଦେଇଛେ ଦୋକାନରୁ ଚାଉମିନ। ତ ଏବେ ଯିବା ଘରକୁ, ଆରାମସେ ବସିକି ଟିକେ ଖାଇବା, କାରଣ ବହୁତ ଦିନ ପରେ ମୁଁ ଖାଇଲି, କାରଣ ମୁଁ ଏତେ ଖାଉନଥିଲି ଏବେ ଆଇଁଷ, ତ ବହୁତ ଦିନ ପରେ ଖାଉଛି। ତ ଏଇଟା ହେଉଛି ଆମ ତନ୍ଦୁରୀ ନାଇଟ୍ସ, ଦେଖିପାରୁଥିବେ। ତ ଯାହାକୁ ଭିଜିଟ୍ କରିବାର ଅଛି କରିପାରିବେ। ତ ଯିବା ଏବେ ଘରକୁ। ଚାଲ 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 ଚାଲ। ଓକେ ଭାଇ, ତ ଫାଇନାଲି ମୁଁ ଘରକୁ ଆସିସାରିଛି ନେଇକି। ତ ଆମେ କାଢ଼ି ସାରିଛେ ଚାଉମିନ। ତ ଚାଲ ଏବେ ଖାଇବା। ଆଉ ଭାଇ, ଖାଇବା ଆସୁନ ଆସି ବସି ପଡ଼ିଲା ଡହଣି।
ଆଉ ଯେତେବେଳେ ତୋ ଭଣ୍ଡି ତୋ ଭଣ୍ଡା।
ଆଜି ପଚାରିବି ତତେ। ତ ଭାଇ ଚାଲ ବସିକି।
ଭାଇ, ଶୁଣେ, କାଲି ମୋର ଇଂଲିଶ ଏକ୍ଜାମ ଅଛି, ତ ମୁଁ ଆଜି ଏବେ ଦେଇପାରିବିନି, କାଲି ତୋତେ ଦ୍ୱିପହରେ ଦେଇଦେବି।
ହଉ ଛାଡ଼, ମାଫ କିଆ। ତ ଚାଲ ଭାଇ, ଏବେ ଜଲ୍ଦି ଜଲ୍ଦି ଖାଇଦେବା ଚାଉମିନ, ତାପରେ ଦେଖ ହବା। ଭାଇ ଗାଇସ୍, ତ ହେଇଗଲାଣି ରାତି ଆଉ ଆମେ ଆସିଯାଇଛେ ତଳକୁ ଖାଇବା ପାଇଁ। ଆଉ ଏଠି ଏଇଟା କ'ଣଟା? କୋବି। ତ ଏଠି କୋବିକି ମାମା ଗରମ କରୁଛନ୍ତି। ଆମେ ତ କୋବି ଖାଇନା, ଆମ ପାଇଁ ହେଇଛି ବୋଟାଳ ତରକାରୀ। ବୋଟାଳ ତରକାରୀ କାଇଁ? ତ ଏଇରା ବୋଟାଳ ତରକାରୀ, ଆଉ ଆମ ପାଇଁ ଚକୁଳି ପିଠା ହେବ। ତ ଏବେ ଆମେ ଚକୁଳି ପିଠା ଆଉ ବୋଟାଳ ତରକାରୀ ଖାଇବା। ତ ଆଜିର ବ୍ଲଗ୍ ତ ମୁଁ ଏଡ଼ିଟ୍ କରିନି ଏପର୍ଯ୍ୟନ୍ତ, ଏଇନା ଯିବି ରାତିରେ ବସିକି ଏଡ଼ିଟ୍ କରିବି। ତ ଚାଲ ଭାଇ ଖାଇବା, ତାପରେ ଦେଖାହେଉଛି। ବାକି ଗାଇସ୍, ତ ଫାଇନାଲି ଆମେ ବସି ଖାଇବା ପାଇଁ। ତ ଇଏରା ଆମର ଚକୁଳି ପିଠା ଆଉ ଇଏ ହେଉଛି ଆମର ବୋଟାଳୁ ତରକାରୀ। ଲିଟୁ ଦାଦା ଫୋନ୍ କରିଛନ୍ତି। ତ ଚାଲ ଚାଲ ଭାଇ, ଗରମ ଗରମ ଚକୁଳିକୁ ଆମର ବୋଟାଳୁ ତରକାରୀ ଖାଇଦେବା, ଚାଲ ଜଲ୍ଦି ସେ। ଓକେ ଭାଇ, ତ ଆମେ ଏବେ ଆସିଯାଇଛେ ଖାଇ ପିଇକି ଉପରକୁ। ତ ଏବେ ବାସ୍ ଭାବୁଥିଲି ଏଡ଼ିଟ୍ କରିବି, ବଟ୍ ଭାଇ ଏତେ ଷ୍ଟ୍ରେନ୍ଥ ନାହିଁ କି ଏଡ଼ିଟ୍ କରିବି। ତ ଏବେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ଆଉ ଶୋଇପଡ଼ିବା। କାଲି ସକାଳୁ ଟିକେ ଏଡ଼ିଟ୍ କରିବା ଆଉ ଠିକ୍ 5ଟା କି 6ଟା ଭିତରେ ଆପଣଙ୍କୁ ବ୍ଲଗ୍ ମିଳିଯିବ। ତ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିନ ଭାଇ ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ ଭାଇ ସବସ୍କ୍ରାଇବ୍ ବି କରିନିଅ, ଠିକ୍ ଅଛି ଭାଇ। ଚ୍ୟାନେଲରେ ଭ୍ୟୁଜ୍ ବହୁତ ହି କମ୍ ଆସୁଛି ଭାଇ, ମୁଁ ଟ୍ରାଏ କରୁଛି କିଛି ୟୁନିକ୍ ଆଣିବା ପାଇଁ। ତ ସୋ ସରି ଭାଇ, ଯଦି ବି କିଛି ମିଷ୍ଟେକ୍ସ ହେଉଛି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଅ, ଠିକ୍ ଅଛି। ତ ଚାଲ ଭାଇ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା କାଲି ବ୍ଲଗ୍ରେ। Till then stay safe, good bye, love you guys, bye bye.
Knock you out.